ବ୍ରହ୍ମପୁର ଫେମସ୍ ଗିରିଜାର ଚିକେନ ପକୋଡ଼ା, ସାମଲ ହୋଟେଲ, ଗୋଟେ ପ୍ଲେଟ୍ ଇଡଲି, ପିଢ଼ା ହୋଟେଲ, ଫେମସ୍ ବାଙ୍ଗାରା ପଲାଉ। Everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ ଏବେ ଅଛି ବ୍ରହ୍ମପୁରରେ। ବ୍ରହ୍ମପୁର ହେଉଛି ଓଡ଼ିଶାର ଫୁଡ୍ କ୍ୟାପିଟାଲ। ତ ଭାବିଲି ଆଜି ଫୁଡ୍ ଉପରେ କିଛି ଚ୍ୟାଲେଞ୍ଜ କାହିଁକି ନା କରିବା। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି 24 hours Berhampur famous street food challenge. ସେଇଥିରେ ଆମେ ବ୍ରେକଫାଷ୍ଟରେ ବି ବ୍ରହ୍ମପୁରର ଫେମସ୍ ଫୁଡ଼୍ ଖାଇବା, ଲଞ୍ଚରେ ବି ଖାଇବା, ଡିନରରେ ବି ଖାଇବା। ଜାଣିନି କରିପାରିବି କି ନା ନାହିଁ, କିନ୍ତୁ ଚାଲନ୍ତୁ ଦେଖିବା। ଏଇନା ଟାଇମ୍ ହେଲାଣି ପାଖାପାଖି ସକାଳ 10ଟା। ଯିବା ବାହାରକୁ, ଯାଇକି ଫାଷ୍ଟ ଦେଖିବା କେଉଁଠି ବ୍ରେକଫାଷ୍ଟ କ'ଣ ମିଳୁଛି, କାରଣ ନା ବ୍ରହ୍ମପୁର ବ୍ରେକଫାଷ୍ଟ ହିଁ ବହୁତ ହି ଫେମସ୍, ଯେଉଁଟାକି ପୁରୀ, ଉପମା, ଇଡଲି ଦୁଇଟା ଯାକ ହିଁ ଫେମସ୍। ଚାଲନ୍ତୁ ଯିବା ଫାଷ୍ଟ ବ୍ରେକଫାଷ୍ଟ କରିବା ପାଇଁ। ତ ବାହାରକୁ ଯାଇକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ମୁଁ ଆମର ଫାର୍ଷ୍ଟ ସ୍ପଟ୍କୁ ଆସିଯାଇଛି, ଯେଉଁଟାକି ବ୍ରେକଫାଷ୍ଟ କରିବା ପାଇଁ, ଯାହା ନାଁ ହେଉଛି ସାମଲ ହୋଟେଲ। ଏଇଠି ଆମେ ହିଁ ବ୍ରେକଫାଷ୍ଟ କରିବା। ଆଉ ୟାର ଦେଖିଦିଅନ୍ତୁ, ଏଇଟା ସବୁ ବିନା ପିଆଜ ରସୁଣ। ଯାହା ବି ଆପଣ ଇଡଲି ହଉ, ଦୋସା ହଉ, ଯାହା ବି ଖାଇବେ, ଏଇଟା ସବୁ ବିନା ପିଆଜ ରସୁଣ। ତ ଚାଲନ୍ତୁ ଭିତରକୁ ଯିବା, ଅର୍ଡ଼ର କରିବା ପୁରୀ, ଉପମା, ଇଡଲି ଯାହା ବି ଅଛି, ତାଙ୍କର କ'ଣ ଫେମସ୍ ଅଛି। ଏଇନେ ସାମଲ ହୋଟେଲ ଭିତରକୁ ଦେଖିପାରୁଥିବା ଅଛି ଇଡଲି, ଉପମା, ଉତ୍ତପମ, ଦୋସା, ଦହିବଡ଼ା ସବୁ କିଛି ଅଛି, ସମ୍ବର ବରା। ଆଣିଯାଇଛି ଏଠି ଗୋଟେ ପ୍ଲେଟ୍ ଇଡଲି। ଆକ୍ଚୁଆଲି ତାଙ୍କର ପୁରୀଟା ସରିଯାଇଛି, ଟାଇମ୍ ଲାଗିବ, ସେଥିପାଇଁ ମୁଁ ଇଡଲି ଆଣିଦେଲି। ବ୍ରହ୍ମପୁରରେ ତ ଫାଷ୍ଟ ପୁରୀ ଉପମା ହିଁ ଫେମସ୍, ତାପରେ ଇଡଲି, ମାନେ ସବୁ ହିଁ ଫେମସ୍। ବ୍ରହ୍ମପୁର ପୁରୀ ଉପମାଟା ଟିକେ ଅଧିକ ହିଁ ଫେମସ୍। ତ ଆକ୍ଚୁଆଲି ପୁରୀଟା ଟାଇମ୍ ଲାଗିବ, ତାଙ୍କୁ ମୁଁ କହିଛି ଆଣିବା ପାଇଁ, କିନ୍ତୁ ସେ ମୋତେ ଫାଷ୍ଟ ଏବେ ଇଡଲି ଦେଇ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଇଡଲି। ଦେଖିବାକୁ ତ ଭଲ ଦେଖାଯାଉଛି। ଇଡଲି ଏଥିରେ ତିନି ପିସ୍ ଅଛି, ମଟର ତରକାରୀ ଅଛି, ଚଟନି ଅଛି, ସମ୍ବର ଅଛି, କିନ୍ତୁ ଏଇଥିରେ ସବୁ କିଛି ହିଁ ମିକ୍ସ କରିଦେଇଛନ୍ତି। ବହୁତ ହି ବଢ଼ିଆ ଭାବରେ ଦେଇଛନ୍ତି। ଯେଉଁ ପ୍ଲେଟ୍ ଅଛି, ତାପରେ ବଟର ପେପର ଅଛି, ଆଉ ତା ଉପରେ ହିଁ ସବୁ ଖାଇବା ଅଛି। ତ ଚାଲନ୍ତୁ ଟେଷ୍ଟ କରିବା ଏଇନା କେମିତି ଅଛି। ଇଡଲି ବହୁତ ହି ସଫ୍ଟ ଅଛି ଆଉ ବଢ଼ିଆ ଅଛି। ତା ମାନେ ନୁହଁ ଯେ ଇଡଲି, ଚଟନି, ସମ୍ବର ସବୁ ମିକ୍ସ ହେଇଯାଇଛି ଯେ ମାନେ ଟେଷ୍ଟ ଭଲ ଲାଗିବନି। ସେଇଟା ଗୋଟେ ଅଲଗା ଟେଷ୍ଟ ଆସୁଛି ଆଉ ପୁରା ପାଟି ଭିତରେ ପୁରା ବ୍ଲାଷ୍ଟ କରୁଛି, ମାନେ ଟେଷ୍ଟ ବହୁତ ହି ବଢ଼ିଆ। ସବୁତକ ମିକ୍ସ କରିବା ପାଇଁ I think ତା ଟେଷ୍ଟଟା ଟିକେ ଅଲଗା। ଇଡଲି ବହୁତ ହି ବଢ଼ିଆ ଅଛି। ନେକ୍ସଟ ଆମେ ଟ୍ରାଏ କରିବା ଉପମା। ଆକ୍ଚୁଆଲି ପୁରୀ ସରିଯାଇଛି, ତ ଆମେ ଉପମା ହିଁ ଟ୍ରାଏ କରିବା। ଉପମାରେ ଖାଲି ମଟର ତରକାରୀ ଆଉ ଚଟନି ଦେଇଛନ୍ତି। ଉପମାଟା ବି ବହୁତ ହି ବଢ଼ିଆ ଅଛି। ବସ୍ ଇଡଲିରେ ସମ୍ବର ଫମ୍ବର ସବୁ ମିଶେଇକି ଦେଉଛନ୍ତି, କିନ୍ତୁ ଉପମାରେ ବସ୍ ଚଟନି ଆଉ ମଟର ତରକାରୀ ଅଛି। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଏଠି ଦେଖିପାରୁଥିବେ ତାଙ୍କର ସବୁ ରେଟ୍ ଚାର୍ଟ ଲାଗିଛି, କେଉଁଟା କେତେ ଟଙ୍କା। ଆପଣ ପଜ୍ କରିକି ବି ପଢ଼ି ବି ପାରିବେ। ଉପମା ଦେଖିପାରୁଥିବେ, ଗୋଟେ ଗୋଟେ କପ୍ ରହିଛି 16 ଟଙ୍କା, ମସଲା ଉପମା 20 ଟଙ୍କା, ପୁରୀ ହେଉଛି 2 ପିସ୍ 16 ଟଙ୍କା, ଇଡଲି ବି 2 ପିସ୍ 16 ଟଙ୍କା, ବରା ଆଉ ସମୋସା ହେଉଛି 8 ଟଙ୍କା। ତ ଏମିତି ହିଁ କିଛି ସବୁ ରେଟ୍ ଅଛି। ମୋର ଏଇନେ ବ୍ରେକଫାଷ୍ଟ ସରିଯାଇଛି ଆଉ ପେମେଣ୍ଟ ବି କରିସାରିଲିଣି। ଟୋଟାଲ୍ ଆମର ବିଲ୍ ହେଲା 160 ଟଙ୍କା। ମାନେ ମସଲା ଦୋସା ନେଇଥିଲୁ, ଉତ୍ତପମ ନେଇଥିଲୁ, ଇଡଲି ନେଇଥିଲୁ, ଉପମା ନେଇଥିଲୁ, ଆଉ ପରେ ବି ଗୋଟେ ଇଡଲି ପ୍ଲେଟ୍ ନିଆହେଇଥିଲା। ତ ଟୋଟାଲ୍ ମିଶିକି ହେଲା ଆମର 160 ଟଙ୍କା। ତ ଖାଇବା ଟେଷ୍ଟ ଭଲ ଥିଲା, ବିନା ପିଆଜ ରସୁଣ। ଫାର୍ଷ୍ଟ ଥିଙ୍ଗ, ଆପଣମାନେ ବିନା ପିଆଜ ରସୁଣରେ ତ ବହୁତ ହି ବଢ଼ିଆ ଥିଲା। ତ ଏମିତି କିଛି ହିଁ ନର୍ମାଲ୍ ୟାଙ୍କର। ଆପଣ ଦୁଇ ଚାରିଟା ସିଟ୍ ବି ପଡ଼ିଛି, ବସିକି ବି ଆରାମସେ ଖାଇପାରିବେ। ବାହାରେ ବି ଜାଗା ଅଛି, ଖାଇପାରିବେ।
ସୋ ବ୍ରେକଫାଷ୍ଟ ପରେ ମୁଁ ଏଇନେ ଲଞ୍ଚ କରିବାକୁ ଆସିଯାଇଛି ପିଢ଼ା hotel, one of the famous hotel, ବହୁତ ହି ପୁରୁଣା ଏଇଟା କୁହନ୍ତି। ତ ଯିବା, ଏଇଠି ଆକ୍ଚୁଆଲି ପିଢ଼ାରେ ହିଁ ବସିକି ଖାଆନ୍ତି। ୟାଙ୍କର ପଲଉ, ମଟନ୍ ସବୁ କିଛି ହିଁ ଫେମସ୍। ତ ଚାଲନ୍ତୁ ଯିବା ଭିତରକୁ, ଟ୍ରାଏ କରିବା ପିଢ଼ା ହୋଟେଲର କେମିତି କ'ଣ ଖାଇବୁ। ଦେଖିପାରୁଥିବେ ପୁରା ସାମ୍ନାରେ ଏଇଟା ହିଁ ହୋଟେଲ। ହୋଟେଲ ନୁହଁ, ୱାନ୍ ଟାଇପ୍ ଅଫ୍ ଢାବା ଟାଇପ୍ର ହିଁ। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ମାନେ ଏଇନେ 12:30, 1 ହେଇଛି, ସେଇଥିପାଇଁ ଏତେ ଗହଳି ନାହିଁ, ହେଲେ ବି ଲୋକ ଅଛନ୍ତି। ଯିବା ଭିତରକୁ। ଦେଖିପାରୁଥିବେ, ଏଇଟା ହିଁ ପିଢ଼ା ହୋଟେଲ। ଏଇଠି ରେଟ୍ ଚାର୍ଟ ଲେଖା ହେଇଛି, କେତେ କ'ଣ ସବୁ ପ୍ରାଇସ୍, ଆପଣ ପଜ୍ କରିକି ପଢ଼ିପାରିବେ। ସୋ ଆକ୍ଚୁଆଲି ତା ଭିତରେ ବହୁତ ଗହଳି ଅଛି, ତ ସେଇଥିପାଇଁ ତାଙ୍କର ଯିଏ ଓନର୍ ଯିଏ, ତ ସେ ମନା କଲେ ଭିଡ଼ିଓ ରେକର୍ଡ଼ିଂ ପାଇଁ ତା ଭିତରେ। ତ ସେଇଥିପାଇଁ ମୁଁ ପାର୍ସଲ୍ ଆଣିଦେଇଛି, ଘରେ ହିଁ ଆମେ ଟ୍ରାଏ କରିବା କେମିତି କ'ଣ। ସେଇ ତାଙ୍କର ଯେଉଁ ମିଲ୍ଟା ଯେଉଁ ଦିଅନ୍ତି, ମଟନ୍ ମିଲ୍, ତ ସେଇ ମିଲ୍ଟାକୁ ହିଁ ମୁଁ ଆଣିଦେଇଛି ପାର୍ସଲ୍। ଘରେ ଟ୍ରାଏ ହିଁ କରିଦେବା। ଯେତେବେଳେ ସୁଟ୍ ପାଇଁ ମନା କରୁଛନ୍ତି, ଆଉ ଆମେ ତ ଜବରଦସ୍ତି କରିପାରିବାନି ନା, ତ ସେଥିପାଇଁ ହିଁ ମୁଁ ପାର୍ସଲ୍ ଆଣିଦେଲି। ଫାଇନାଲି ମୁଁ ଏଇନେ ପାର୍ସଲ୍ ନେଇକି ଘରକୁ ପଳେଇ ଆସିଛି। ତ ଏଇଟା ହେଉଛି ପୁରା ଗୋଟେ ମଟନ୍ ମିଲ୍। ତ ମଟନ୍ ମିଲ୍ରେ ଆମର ଅଛି ରାଇସ୍, ଡାଲି, ଏଇଟା ହେଉଛି ବ୍ରହ୍ମପୁର ସ୍ପେଶିଆଲ ଚାରୁ, ମଟନ୍ ତରକାରୀ, ଆଉ ଏଇଟା ହେଉଛି ସାଲାଡ଼। ତ ଏଇଟା ପୁରା ହେଉଛି ତାଙ୍କର ମଟନ୍ ମିଲ୍। ସେଇଠି ହିଁ ଭାବୁଥିଲି ଯେ ଭିଡ଼ିଓ ବନେଇଥାନ୍ତି, ସେଇଠି କେମିତି ଲୋକମାନେ ଖାଉଛନ୍ତି। ତ କିନ୍ତୁ ସେମାନେ ମନା କରିଥିଲେ, ଗହଳି ଅଛି ଆଉ ଲେଟ୍ ହେବ ଭିଡ଼ିଓ ଫିଡ଼ିଓ କଲେ। ତ ସେଇଥିପାଇଁ ମୁଁ ପାର୍ସଲ ହିଁ ନେଇକି ଘରକୁ ପଳେଇ ଆସିଛି। ତ ଏଇସବୁ ହିଁ ଅଛି ଆମର ମଟନ୍ ମିଲ୍ରେ। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଅଛି ପିଢ଼ା ହୋଟେଲର ଖାଇବା। ରାଇସ୍ ଅଛି, ଏଇଥିରେ ପକେଇବା ଡାଲି ଆଉ ଚାରୁ ବି ପକେଇବା। ତା ସହିତ ଏଇଟା ପକେଇବା। ରାଇସ୍ ଡାଲି ତ ନର୍ମାଲି ଲାଗେ, କିନ୍ତୁ ଏଇ ଯେଉଁ ଚାରୁ ଅଛି, ଏଇଟା ହେଉଛି ବ୍ରହ୍ମପୁର ଫେମସ୍। ଆମମାନଙ୍କର ବି ଘରେ କରାଯାଏ। କେବେ ଯଦି ରେସିପି ଦରକାର, ତାହେଲେ ମୁଁ ଦେଖେଇଦେବି ଘରେ। ତ ଏଇଟା ଟିକେ ଖଟା ଲାଗେ, ଯେଉଁମାନଙ୍କୁ ଖଟା ପସନ୍ଦ, ତ ଏଇଟା ଭଲ ଲାଗିବ ସେମାନେ। ଆଉ ତା ସହିତ ଏଇଠି ଅଛି ମଟନ୍। ମଟନ୍ ଦେଖୁଥିବେ, ଏଇଟା ବଡ଼ ବଡ଼ ପିସ୍ ନାହିଁ, ସବୁ ଛୋଟ ଛୋଟ ପିସ୍ ହେଇକି ଏମିତି ବହୁତ ହି ସାରା ୟାଙ୍କର ପିସ୍ ଅଛି, ଛୋଟ ଛୋଟ ପିସ୍ ମଟନ୍। ମଟନ୍ ବି ଭଲ ଅଛି, ପିସ୍ ବି ଛୋଟ ଛୋଟ ଅଛି, ବହୁତ ବଡ଼ ପିସ୍ ନୁହଁ। ଏବେ ତ ମଟନ୍ ଭଲ ଅଛି, କିନ୍ତୁ ମୁଁ ଆଗୁଆ ବି ପିଢ଼ା ହୋଟେଲର ମଟନ୍ ଖାଇଛି। ମାନେ ସେଇ ଟାଇମ୍ରେ ମୁଁ ଭ୍ଲଗ୍ ଫ୍ଲଗ୍ ବନଉନଥିଲି। ଆକ୍ଚୁଆଲି ମୁଁ ବ୍ରହ୍ମପୁର ସେମିତିରେ ଆସେ ବହୁତ ଥର, ତ ଆଗରୁ ବି ମୁଁ ପିଢ଼ା ହୋଟେଲରେ ଖାଇଛି। ଏବେ ଟେଷ୍ଟ ଠିକ୍ ଅଛି, କିନ୍ତୁ ଆଗରୁ ଆହୁରି ବହୁତ ଟେଷ୍ଟ ଥିଲା ଆଣ୍ଡ ସେଟା ବହୁତ ହି ଫେମସ୍ ଥିଲା। କିଛି ଜଣ ଲୋକାଲ ଲୋକ ବି ମୋତେ କହୁଥିଲେ ଯେ ଏବେ ଆଉ ପିଢ଼ା ହୋଟେଲରେ ଏତେ ବି ଟେଷ୍ଟ ନାହିଁ। ତ ମୁଁ ବି ଆଗରୁ ଖାଇଛି, ଭଲ ଲାଗେ, ଖରାପ ନାହିଁ, କିନ୍ତୁ ଆଗ ଭଳିଆ ଟେଷ୍ଟ ନାହିଁ ଆଉ। ଆଗେ ଯୋଉ ଭଳି ଟେଷ୍ଟ ଆସୁଥିଲା, ମାନେ ଆପଣ ପିଢ଼ା ହୋଟେଲ ପାଖକୁ ଯିବେ, ସେଇପଟେ ଯଦି ଦେଇକି ଯାଉଥିବେ, ପୁରା ନାକକୁ ବାସ୍ନା ଆସୁଥିବ, ମାନେ ବାହାରେ ଯାଇ ବି ପୁରା ବାସ୍ନା ଆସେ। କିନ୍ତୁ ସେଇଟା ଟିକେ ଏଇନେ କମି ଯାଇଛି, ମାନେ ଟେଷ୍ଟ ତ ଟିକେ ଡିଫରେଣ୍ଟ ହିଁ ଅଛି, ଆଗ ଭଳି ନାହିଁ। କିନ୍ତୁ ଏବେ ବି ଆପଣ ଯେଉଁମାନେ ଆସୁଛନ୍ତି, ଟ୍ରାଏ କରିପାରିବେ। ଚାଲନ୍ତୁ ଖାଇବା ଫାଷ୍ଟ ଏଇଟା। ଏ ଚାରୁଟା ଆପଣ ଲାଷ୍ଟକୁ ବି ପିଇବେ, ଆହୁରି ବଢ଼ିଆ ଲାଗିବ। ଯେଉଁମାନେ ଭାତରେ ଗୋଳେଇକି ଖାଉନାହାନ୍ତି, ଚାରୁଟାକୁ ଲାଷ୍ଟ ପିଇବେ। ଯାହା ସବୁ ଖାଇବା ଖାଇଥିବେ ନା, ପୁରା ମଟନ୍ ଫଟନ୍ ପୁରା ଗୋଟେ ଥରକରେ ହଜମ ହେଇଯିବ। ଲଞ୍ଚ ତ ମୁଁ କରିଦେଇଥିଲି ପିଢ଼ା ହୋଟେଲରୁ, ଘରକୁ ଆଣିକି ତ କରିସାରିଥିଲି, ଆପଣମାନେ ଦେଖିଥିବେ। ଇଭିନିଂରେ ମୁଁ ଖାଇବା ପାଇଁ ଆସିଯାଇଛି ଗିରିଜା ରେଷ୍ଟୁରାଣ୍ଟ। ତ ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା ହିଁ ଫେମସ୍। ତ ମୁଁ ଆସିଯାଇଛି ଏନେ ଗିରିଜା ରେଷ୍ଟୁରାଣ୍ଟ। ତାଙ୍କର ଦୁଇଟା ଆଉଟଲେଟ୍ ଅଛି, ଗୋଟେ ତାଙ୍କର ମେନ୍, ଆଉ ଗୋଟେ ଅଛି ଗିରିଜା ସ୍କୋୟାର ପାଖରେ, ଆଉ ଗୋଟେ ଏଇଟା ବି ଅଛି ଗିରିଜା ରେଷ୍ଟୁରାଣ୍ଟ। ତ ତାଙ୍କର ଯୋଡ଼େ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ମୁଁ ୟାଙ୍କର ଏଇଠିକାର ରେଷ୍ଟୁରାଣ୍ଟକୁ ଆସିଛି। ତ ଚାଲନ୍ତୁ ଯିବା ଭିତରକୁ, ଟ୍ରାଏ କରିବା। ସୋ ଫାଇନାଲି ମୁଁ ଏବେ ଆସିଯାଇଛି ଗିରିଜା ରେଷ୍ଟୁରାଣ୍ଟର ଭିତରକୁ। ଦେଖିପାରୁଥିବେ, ଏଇନେ ଆକ୍ଚୁଆଲି 6ଟା ହିଁ ଟାଇମ୍ ହେଇଛି ଇଭିନିଂର, ସେଇଥିପାଇଁ ଗହଳି ନାହିଁ। ଟିକେ ପରେ ଗହଳି ପୁରା ଷ୍ଟାର୍ଟ ହେଇଯିବ। ତ ୟାଙ୍କର ଆଉ ଗୋଟେ ବି ରେଷ୍ଟୁରାଣ୍ଟ ଅଛି, ସେଇଠି ବି, ସେଇଟା ଆକ୍ଚୁଆଲି ପୁରା ମେନ୍ ରୋଡ଼ରେ, ସେଇଟା ତାଙ୍କର ପ୍ରବଳ ଗହଳି ରୁହେ। ଏଇଟା ଟିକେ ଭିତରେ ତ କମ୍ ଗହଳି ରୁହେ। ଏଇଟା କିନ୍ତୁ ଗହଳି ରୁହେ, କିନ୍ତୁ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦିଏ। ଦେଖିପାରୁଥିବେ, ସବୁ ଟେବୁଲରେ ଗୋଟେ ଗୋଟେ ବାଉଲ୍ ରଖାହେଇଛି। ଆକ୍ଚୁଆଲି ଗୋଟେ ବାଉଲରେ ତ ଲୁଣ ଅଛି, କିନ୍ତୁ ଆଉ ଗୋଟେ ବାଉଲରେ ଦେଖନ୍ତୁ, ଏଇଟା ହେଉଛି ପୁରା ଚଟଣିଟା ୟାଙ୍କର, ମାନେ ଲଙ୍କାର ପୁରା ଚଟଣିଟା ଏଇଟା। ଏଇଠି ଚିକେନ୍ ପକୋଡ଼ା ଏତେ ଫେମସ୍ ଯେ ୟାଙ୍କର ସବୁ ଟେବୁଲରେ ଚଟଣି ପୁରା ଥାଏ। ତ ଏଇଟା ସକାଳେ ୟାଙ୍କର ଲଞ୍ଚରେ ବି ମିଳିଯାଏ ପକୋଡ଼ା, ଇଭିନିଂରେ ବି ମିଳିଯାଏ, ଡିନରରେ ବି ଚିକେନ୍ ପକୋଡ଼ା ମିଳିଯାଏ। ତ ମୁଁ ଫାର୍ଷ୍ଟ ସେଇ ଚିକେନ୍ ପକୋଡ଼ା ହିଁ ଅର୍ଡ଼ର କରିଛି। ଆଉ ୟାଙ୍କର ଆଉ ଗୋଟେ ଜିନିଷ ଫେମସ୍, ଯେଉଁଟାକି ହେଉଛି ପୁଡ଼ିଂ, ସେଟା ମିଠା ରୁହେ, ସେ ପୁଡ଼ିଂଟା ବି ୟାଙ୍କର ଫେମସ୍। ମୁଁ ଫାର୍ଷ୍ଟ ଚିକେନ୍ ପକୋଡ଼ାଟା ଅର୍ଡ଼ର କରିଛି, ଆସିଯାଉ, ତାପରେ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଠି ଆମର ଏଇନେ ଚିକେନ୍ ପକୋଡ଼ା ଆସିଯାଇଛି। ଏଇଟା ହେଉଛି ଆକ୍ଚୁଆଲି ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ 6 ପିସ୍ ରୁହେ, ତ ସେଇ 6 ପିସ୍ ହିଁ ଅଛି, ଆଉ ଏକ୍ସଟ୍ରା ଏମିତି ଛୋଟ ଛୋଟ ଗୋଟେ ଦେଇ ଦେଇଛନ୍ତି। ଆଉ ଦେଖିବାକୁ ତ ଠିକ୍ଠାକ୍ ହିଁ ଲାଗୁଛି। ଟ୍ରାଏ କରିବା କେମିତି ଅଛି ଚିକେନ୍ ପକୋଡ଼ା। ବ୍ରହ୍ମପୁର ଫେମସ୍ ଗିରିଜାର ଚିକେନ୍ ପକୋଡ଼ା। ତ ଫାର୍ଷ୍ଟ ଏଇଟା ହେଉଛି ବି ମେନ୍, ଯେଉଁଟାକି ଚଟଣି ୟାଙ୍କର ପୁରା ଲଙ୍କାର। ନେଇଯିବା ଏକ ସାଇଡ଼୍। ତ ପିସ୍ ବି ଦେଖୁଥିବେ, ପିସ୍ ବି ଠିକ୍ଠାକ୍ ସାଇଜ୍ ୟାର ଅଛି। ଗୋଟେ ୱିଙ୍ଗ ଟାଇପ୍ର ପିସ୍ ଅଛି, ଆଉ ନର୍ମାଲ ବୋନଲେସ୍ ଅଛି, ବୋନ୍ ଅଛି, ସବୁ ମିକ୍ସର ପିସ୍ ଅଛି। ଦେଖିପାରୁଥିବେ କେତେ ହି ସଫ୍ଟ ଅଛି ଚିକେନ୍, ମାନେ ଜଷ୍ଟ କରୁ କରୁ ହିଁ ଚିକେନ୍ ପୁରା ବାହାରି ଯାଉଛି। ଟ୍ରାଏ କରିବା। ଚିକେନଟା ପ୍ରପର୍ କୁକ୍ ହେଇଛି। ଆଉ ଏଇଟା ବୋନଲେସ୍ ପିସ୍, କିନ୍ତୁ ବୋନଲେସ୍ ପିସ୍ ଦେଖିଦେବେ ଟିକେ କଞ୍ଚା ଟାଇପ୍ର ଏମିତି ଲାଗେ, କିନ୍ତୁ ଏଇଟା ପ୍ରପର୍ କୁକ୍ ହେଇଛି। ଦେଖିପାରୁଥିବେ, ପୁରା ସଫ୍ଟ, ହାତରେ ହିଁ ଏମିତି କାଢ଼ିଲେ ପୁରା ହିଁ ବାହାରି ଯାଉଛି। ଆଉ ୟାଙ୍କର ଯେଉଁ ଚଟଣିଟା, ଏଇଟା ହେଉଛି ପୁରା ହିଁ ମେନ୍। ମାନେ ଏଥିରେ ନା କଞ୍ଚା ଲଙ୍କା, ଦହି ସବୁ ପଡ଼ିକି ଏଇଟା ଗୋଟେ କିଛି ଅଲଗା ଟାଇପ୍ର ହିଁ ପୁରା ଚଟଣି ହେଉଛି। ବ୍ରହ୍ମପୁର ସାଇଡ଼୍ ସେମାନେ ସବୁ ଏଇ ଚଟଣି, ଲଙ୍କା କଞ୍ଚା ଲଙ୍କା ଚଟଣି ହିଁ ପୁରା ୟୁଜ୍ କରନ୍ତି, ମାନେ ଚିଲି ସସ୍ ସେମାନେ ୟୁଜ୍ କରନ୍ତିନି। ତ ଏଇ ଚଟଣିଟା ବି ଟିକେ ଖଟା ଥାଏ, ରାଗ ଥାଏ, ବହୁତ ହି ବଢ଼ିଆ ଟେଷ୍ଟ। ମସ୍ତ। ମୁଁ ଏଇନେ ଡିନର କରିବା ପାଇଁ ଆସିଯାଇଛି ଆମର ନେକ୍ସଟ ଲୋକେସନକୁ, ଯେଉଁଟା ହେଉଛି ବାଙ୍ଗେରା ପଲଉ। ତ ପଛପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ଦୋକାନଟା ଅଛି, ସେଇଟା ହେଉଛି ବାଙ୍ଗେରା ପଲଉ। ତ ଚାଲନ୍ତୁ ଟ୍ରାଏ କରିବା, ଆଉ ଏଇଟା ହିଁ ଆମର ହେବ ଡିନର ଆଜିର। ଏଠି କେତେ କ୍ୱାଣ୍ଟିଟିରେ ବନା ହେଉଛି ପୁଲାଉ? ଏଇଟା କ'ଣ ପୁରା ମଟନ ପଲାଉ?
ହଁ, ମଟନ ପଲଉ। ଆଜି ଆଡ଼ ପିସ୍ଟା ସରିଗଲା।
ଆଚ୍ଛା, କିନ୍ତୁ ଏଇଟା ପୁରା ମଟନ ପଲଉ ହୁଏ, କିନ୍ତୁ ମଟନ ଆଜି ସରିଯାଇଛି, ଏଇଟା ଖାଲି ନର୍ମାଲ ପଲଉ ଅଛି ଏଇଠି। ତା ସହିତ ଆପଣମାନେ ଗ୍ରେଭି, ମଟନ କରି ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ।
ପିସ୍ ଥିଲା ଟାଇମରେ କାଢ଼ିଲେ।
ଠିକ୍ ଅଛି। ତ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମଟନର ପଲାଉ ରହିବ, ମଟନ କରି ଆଉ ତା ସହିତ ପିଆଜ ସାଲାଡ଼ ରହିବ। ଏଇଟା ହେଉଛି ଗୋଟେ ପ୍ଲେଟ୍ ରହୁଛି। ଅଣ୍ଡା କରି ବି ଆପଣମାନଙ୍କୁ ମିଳୁଛି, ମାନେ ସାଧା ପଲଉ ତା ସହିତ ଅଣ୍ଡା କରି ବି ଖାଇପାରିବେ। ପୁଲାଉ ଆଉ ଅଣ୍ଡା କରି କେତେ ରହୁଛି ପ୍ଲେଟ୍?
100 rupees.
ଆଉ ମଟନ?
190, rice mutton curry 190, mutton pulao 170.
ଆଚ୍ଛା, ତ ମଟନ ପଲାଉ ୟାଙ୍କର 170।
180.
180। ମଟନ ପଲାଉ ହେଉଛି 180। ମଟନ କରି ନେବେ ଯଦି ଆଚ୍ଛା, ଆଉ ମଟନ ଏଗ୍ ହେଉଛି 100।
190। 100।
ଠିକ୍ ଅଛି। ଏଠି ଆସିଯାଇଛି ଆମର ବ୍ରହ୍ମପୁର ଫେମସ୍ ବାଙ୍ଗାରା ପଲାଉ। ତ ଏଥିରେ ନର୍ମାଲ ଅଛି ରାଇସ୍, ନର୍ମାଲ ପୁଲାଉ, ତା ସହିତ ଦେଇଛନ୍ତି ମଟନ କରି, ପୁରା ମଟନ ପୁରା ଛୋଟ ଛୋଟ ପିସ୍ ଅଛି ପୁରା, ଆଉ ତା ସହିତ ଅଛି ପିଆଜର ପୁରା ସାଲାଡ଼। ତ ଟ୍ରାଏ କରିବା ଚାଲନ୍ତୁ, ଦେଖିବାକୁ ବହୁତ ହି ବଢ଼ିଆ ଦେଖାଯାଉଛି। ମଟନ ପୁରା ଛୋଟ ଛୋଟ ପିସ୍ ଅଛି ଆଉ ମଟନ ସଫ୍ଟ ବି ଅଛି, ଆଉ ତା ସହିତ ଯେଉଁ ପିଆଜ ସାଲାଡ଼ଟା ଦେଇଛନ୍ତି, ସେଇଟା ଆଉ ଗୋଟେ ବଢ଼ିଆ ଲାଗୁଛି।
ଟାଇମିଂ କ'ଣ ରହୁଛି ୟାର?
ଟାଇମିଂ ଆମର 5:30ରୁ 8:30।
8ଟା ଯାଏଁ।
ମାନେ କେବେ ମାମଲା ପ୍ରାୟ 8ଟା।
କୋଉ ଦିନ ବନ୍ଦ ରହୁଛି ନା ସବୁଦିନ ଖୋଲା?
ଶନିବାର, ସୋମବାର, ସଂକ୍ରାନ୍ତି।
ଶନିବାର, ସୋମବାର, ସଂକ୍ରାନ୍ତି ବନ୍ଦ, ଆଉ ସବୁଦିନ ଖୋଲା। ଯଦି ଏହାର ଲୋକେସନ୍ କଥା କହିବାକୁ ଯିବି ବାଙ୍ଗରା ପଲଉର, ଏଇଠି ଆପଣମାନଙ୍କୁ ଆଗରେ ଏଇଠି ସିଟି ହାଇସ୍କୁଲ ମିଳିଯିବ। ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ ଏଇଟା ହେଉଛି ସିଟି ହାଇସ୍କୁଲର ଗ୍ରାଉଣ୍ଡ। ତାରି ଫ୍ରଣ୍ଟରେ ଆପଣମାନଙ୍କୁ ଲାଇନ୍ରେ ବହୁତ ହି ଗୋଟେ ଦୋକାନ ମିଳିଯିବ। ଏଇ ଦୋକାନଟା ହିଁ ସେଟା ବାଙ୍ଗେରା ପଲଉ। ଆଣ୍ଡ ଏହାର ଟାଇମିଂ ରହୁଛି ଇଭିନିଂ 5ଟାରୁ ରାତି 8ଟା ଯାଏଁ। 8ଟା ଯଦି ଆପଣମାନଙ୍କର ବୁଧବାର ଥାଏ, ଶୁକ୍ରବାର ଥାଏ, ତାହେଲେ ବହୁତ ହି ଗହଳି ହେଉଛି। ଆପଣ ଜଲ୍ଦି ହିଁ ଆସିକି ପାର୍ସଲ୍ ନେଇଯାଆନ୍ତୁ, ଭଲ ହେବ। ନହେଲେ ୟାଙ୍କର 8ଟା ମାନେ ସରି ହିଁ ଯାଏ। ଆଜି ମୋର ଭାଗ୍ୟ ଭଲ, 8ଟା ବେଳକୁ ମୁଁ ଆସିଥିଲି ଆଉ ଥିଲା ବି ଖାଇବା। ଆପଣମାନଙ୍କୁ ଆଜିର ଏଇ 24 ଆୱାର୍ସ ବ୍ରହ୍ମପୁର ଫୁଡ଼୍ ଚ୍ୟାଲେଞ୍ଜର ଭିଡ଼ିଓଟି ପସନ୍ଦ ଆସିଥିବ। ବ୍ରହ୍ମପୁରରେ ତ ଏମିତି ବହୁତ ହି ଜାଗାରେ ବହୁତ ହି ଜିନିଷ ଫେମସ୍ ଅଛି, କିନ୍ତୁ ଗୋଟେ ଭିଡ଼ିଓରେ ତ ସବୁ ଜିନିଷ ଦେଖେଇବା ତ ସମ୍ଭବପର ନୁହଁ। ତ ଆଉ ଗୋଟେ ବି ମୁଁ ଭିଡ଼ିଓ ବନେଇଛି ବ୍ରହ୍ମପୁରର ଷ୍ଟ୍ରିଟ୍ ଫୁଡ଼୍ର। ଯଦି କିଛି ଆପଣମାନେ ଅଲଗା କିଛି ସଜେସନ୍ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ସଜେଷ୍ଟ କରିପାରିବେ। ନେକ୍ସଟ ଟାଇମ୍ ଟ୍ରାଏ କରିବି ସେସବୁ ଜାଗାକୁ ଯିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।